ରାଉରକେଲା ନିକଟ ଜଲଦା ନିକଟରେ ଚାର୍ଟର ଫ୍ଲାଇଟ୍ର ଦୁର୍ଘଟଣା ପରେ ଡିଜିସିଏ ଟିମ୍ର ଛାନଭିନ୍। ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଡିଜିସିଏ ଓ ଏଏଆଇବିର 10 ଜଣିଆ ଟିମ୍। କେଉଁ କାରଣରୁ ଘଟିଲା ଦୁର୍ଘଟଣା, ଚାଲିଛି କାରଣ ଖୋଜା। ତନ୍ନ ତନ୍ନ କରି ବିମାନର ତଦନ୍ତ କରୁଛନ୍ତି ଟିମ୍। କେମିତି ଚାର୍ଟର ଫ୍ଲାଇଟ୍ର କ୍ରାଶ୍ ଲ୍ୟାଣ୍ଡିଂ ହେଲା? ବିମାନର ଇଞ୍ଜିନ୍ରେ ତ୍ରୁଟି ଥିଲା କି? ଉଡ଼ାଣ ଭରିବା ପୂର୍ବରୁ ଯାଞ୍ଚ କରାଯାଇ ନଥିଲା କି? ବ୍ଲାକ୍ ବକ୍ସର ମଧ୍ୟ ଚାଲିଛି ରିଡିଂ। ଆହତ ଦୁଇ ପାଇଲଟଙ୍କୁ ମଧ୍ୟ ଦୁର୍ଘଟଣା ସମ୍ପର୍କରେ ପଚରାଯାଇଛି। ପ୍ଲେନ୍ କକପିଟ୍ ସହ ପ୍ଲେନ୍ରେ ଯାତ୍ରୀ ବସିଥିବା ସ୍ଥାନକୁ ଯାଇ ଯାଞ୍ଚ କରୁଛି ଟିମ୍। ବିମାନର ଲମ୍ବ, ଉଚ୍ଚତା ଓ କକପିଟ୍ର ପଙ୍ଖା ସହ ସମସ୍ତ ସାମଗ୍ରୀ ଓ ବ୍ଲାକ୍ ବକ୍ସର ତଦନ୍ତ ଚାଲିଛି। ପରିବହନ ସଚିବ ଉଷା ପାଢ଼ୀ ଘଟଣାସ୍ଥଳକୁ ଯାଇଥିଲେ। ତଦନ୍ତରେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ ଓ ସହଯୋଗ କରାଯାଉଥିବା କହିଛନ୍ତି ଉଷା ପାଢ଼ୀ।
ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଲୋକ ବି ଆସିଛନ୍ତି ଆଉ ସେମାନେ ଏଠି ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି। ସିଭିଲ୍ ଏଭିଏସନ୍ ସେଫ୍ଟି ଆଉ ସିଭିଲ୍ ଏଭିଏସନ୍ ସବଜେକ୍ଟଟା କେନ୍ଦ୍ର ସରକାର ପରିଧି ଭିତରେ ଆସେ। ତ ସେମାନଙ୍କର ମ୍ୟାଣ୍ଡେଟ୍ ଅନୁସାରେ, ସିଭିଲ୍ ଏଭିଏସନ୍ ରେଗୁଲେସନ୍ ଅନୁସାରେ, ତାଙ୍କର ସେଫ୍ଟି ପ୍ରୋଟୋକଲ୍ ଅନୁସାରେ ସେମାନେ ତଦାରଖ କରୁଛନ୍ତି। ତ ସେ ପାଇଁ ଆମେ ଯେତିକି କୋଅର୍ଡିନେସନ୍ କରିବା ଅଛି ଆଉ ତାଙ୍କୁ ଯେ logistic and other protocol support ଦେବାର ଅଛି, ସେ ପାଇଁ ଆମେ ସେ ସପୋର୍ଟଟା ରାଜ୍ୟ ସରକାର ତରଫରୁ।
ଦୁଇ ଜଣ ପାଇଲଟ ଯେଉଁ ଥିଲେ, ତାଙ୍କର ଯାହା ବି ଇଞ୍ଜରିଜ୍ ଥିଲା, ତା ପାଇଁ ତାଙ୍କ ସର୍ଜରୀ ହେଇଯାଇଛି ଆଣ୍ଡ ସେମାନେ କମ୍ପ୍ଲିଟଲି ସେଫ୍ ଆଣ୍ଡ ଷ୍ଟେବଲ୍ ଅଛନ୍ତି। ଖୁବ୍ ଶୀଘ୍ର ତଦନ୍ତ ହେଇକି ଯାହା ବି ଯେଉଁ ଯୋଗୁଁ ଏଇଟା ଘଟିଲା, ଏଇ ଘଟଣାଟି ଘଟିଲା, ସେ ଯୋଗୁଁ ଆମ ପାଖକୁ ରିପୋର୍ଟ ଆସିପାରିବ।
ବିମାନ ଦୁର୍ଘଟଣାର ତଦନ୍ତ କରୁଛି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB। ପାଞ୍ଚଟି ଦିଗ ଉପରେ ରହିଛି ନଜର। ପ୍ରଥମ ବଡ଼ ଦିଗ ହେଉଛି ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବା। ଏଏଆଇବିର ମୁଖ୍ୟ କାମ ହେଉଛି ବିମାନଟି କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା ତାହା ଖୋଜି ବାହାର କରିବା। ଯାନ୍ତ୍ରିକ ତ୍ରୁଟି ଥିଲା ନା ପାଇଲଟଙ୍କ ଭୁଲ, ତାହା ସ୍ପଷ୍ଟ କରିବା। ଦ୍ୱିତୀୟରେ ବିମାନର ଡାଟା ରେକର୍ଡର ବା ବ୍ଲାକ୍ ବକ୍ସକୁ ଏଏଆଇବି ଜବତ କରି ସେଥିରେ ଥିବା ସୂଚନାକୁ ବିଶ୍ଳେଷଣ କରେ। ଏଥିରୁ ଦୁର୍ଘଟଣା ପୂର୍ବର ଶେଷ ମୁହୂର୍ତ୍ତର କଥାବାର୍ତ୍ତା ଓ ବିମାନର ଗତିବିଧି ଜଣାପଡ଼େ। ତୃତୀୟରେ ବିମାନର ଭଙ୍ଗା ଅଂଶର ପରୀକ୍ଷା କରିବା। ଦୁର୍ଘଟଣା ସ୍ଥଳରୁ ମିଳିଥିବା ବିମାନର ଇଞ୍ଜିନ୍ ଓ ଅନ୍ୟାନ୍ୟ ଯନ୍ତ୍ରାଂଶକୁ ଏଏଆଇବିର ବିଶେଷଜ୍ଞମାନେ ଗଭୀର ଭାବେ ଯାଞ୍ଚ କରିବେ। ଏହାଦ୍ୱାରା ଦୁର୍ଘଟଣା ପୂର୍ବରୁ ବିମାନରେ କୌଣସି ନିଆଁ ଲାଗିଥିଲା ନା ଯନ୍ତ୍ରାଂଶ ଫେଲ୍ ହୋଇଥିଲା ଜଣାପଡ଼ିବ। ସେହିପରି ଯାଞ୍ଚ ପରେ ସୁରକ୍ଷା ପାଇଁ ନୂଆ ନିୟମ ସୁପାରିଶ କରିପାରେ। ତଦନ୍ତ ପରେ ଏଏଆଇବି ରିପୋର୍ଟ ପ୍ରସ୍ତୁତ କରିବ। ରିପୋର୍ଟ ଆଧାରରେ ଭବିଷ୍ୟତରେ ଯେପରି ଏଭଳି ଦୁର୍ଘଟଣା ପୁଣି ନ ଘଟେ, ସେଥିପାଇଁ ବିମାନ ଚଳାଚଳ କ୍ଷେତ୍ରରେ ନୂଆ ସୁରକ୍ଷା ନିୟମ ଲାଗୁ କରାଯାଏ। ପଞ୍ଚମରେ ନିରପେକ୍ଷ ତଦନ୍ତ କରିବ ଏଏଆଇବି। କୌଣସି ବ୍ୟକ୍ତି ବା କମ୍ପାନୀକୁ ଦୋଷ ଦେବା ପାଇଁ ନୁହେଁ, ବରଂ କେବଳ ସତ୍ୟାସତ୍ୟ ଜାଣିବା ପାଇଁ ସ୍ୱାଧୀନ ଭାବେ ତଦନ୍ତ କରେ ଏଏଆଇବି। ଏହାଦ୍ୱାରା ବିମାନ ଯାତ୍ରାକୁ ଆହୁରି ନିରାପଦ କରାଯାଇପାରେ।
ଦିଲ୍ଲୀରୁ ହିଁ ଆସିଛନ୍ତି ଆଉ ସେମାନଙ୍କର ହିଁ ମ୍ୟାଣ୍ଡେଟ୍ ଅଛି ଏ ସେଫ୍ଟି ଆଉ ଆକ୍ସିଡେଣ୍ଟ ରିଲେଟେଡ୍ ତଦାରଖ କରିବା ପାଇଁ, ଇନଭେଷ୍ଟିଗେସନ୍ କରିବା ପାଇଁ। ତ ସେମାନେ ସେ ମ୍ୟାଣ୍ଡେଟ୍ ଧରିକି ଆସିଛନ୍ତି। ଏମାନେ ଆଜି ଏଇଟା ଦେଖିଲା ପରେ ଆଉ ସେମାନେ ରହିବେ। ତାପରେ ଆଉ କୌଣସି ସବୁ ତାଙ୍କର ପ୍ରୋଟୋକଲ୍ ଅନୁସାରେ କଲା ପରେ ସେ ଯେତେବେଳେ ସେମାନେ କ୍ଲିୟରେନ୍ସ ଦେବେ, ସେ ସମୟରେ ଜିଲ୍ଲାପାଳ ତାର ଉପରେ ଆକ୍ସନ୍ ମଧ୍ୟ ନେବେ।
ଗତକାଲି ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଚାର୍ଟର ଫ୍ଲାଇଟ୍ VTKSS 17102। ଜଲଦା ନିକଟରେ ହୋଇଥିଲା ଚାର୍ଟର ଫ୍ଲାଇଟ୍ର କ୍ରାଶ୍ ଲ୍ୟାଣ୍ଡିଂ। ଘଟଣାସ୍ଥଳରେ ରଘୁନାଥପାଲି ପୋଲିସ, ଲାଠିକଟା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଫୋମ୍ ସ୍ପ୍ରେ କରିବା ସହ ଆହତ ପାଇଲଟ ଓ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏପଟେ ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏୟାରଲିଫ୍ଟ କରାଯାଇଛି। ସୁନୀଲ ଅଗରୱାଲ ଓ ସବିତା ଅଗରୱାଲ ମୁମ୍ବାଇରେ ଚିକିତ୍ସିତ ହେବାକୁ ଚାହିଁବାରୁ ସେମାନଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଥିଲା। ବ୍ୟୁରୋ ଇନପୁଟ୍ ସହ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।